ମୁଁ ପୁଷ୍ପା, ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବର୍ଷାରେ ବୁଡ଼ି ଯାଇଛି ମାହାଙ୍ଗା ଆଦର୍ଶ ବିଦ୍ୟାଳୟ। ନିମ୍ନମାନର କାର୍ଯ୍ୟକୁ ନେଇ ବଢୁଛି ଜନ ଅସନ୍ତୋଷ। ଆଜି ମଦର ଟେରେସାଙ୍କ ଦ୍ୱାରା ପ୍ରତିଷ୍ଠିତ ରାଉରକେଲାର ଟିମ୍ବର କଲୋନୀସ୍ଥିତ ଶାନ୍ତି ଭବନଠାରେ ହାପି ମୋମେଣ୍ଟ ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ସରଲା ଗାଁରେ ଜଣେ 5 ବର୍ଷ ଝିଅ ନଦୀ ପଡ଼ି ଦେଖିବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଫାଶି ଯାଇଛି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବର୍ଷାରେ ବୁଡ଼ି ଯାଇଛି ମାହାଙ୍ଗା ଆଦର୍ଶ ବିଦ୍ୟାଳୟ। ନିମ୍ନମାନର କାର୍ଯ୍ୟକୁ ନେଇ ବଢୁଛି ଜନ ଅସନ୍ତୋଷ। ସରକାର ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ପାଇଁ ନିଷ୍ପତ୍ତି ନେଲାବେଳେ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ମଧ୍ୟ ଏ ବିଦ୍ୟାଳୟ ପାଇଁ ସ୍ଥାନ ନିରୂପଣ ଠାରୁ ଠିକାଦାର ଚୟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହା ଭିତରେ 4 ବର୍ଷ ଅତିକ୍ରମ ହୋଇସାରିଛି, କିନ୍ତୁ କୌଡ଼ଖୋଲା ମୌଜାରେ ଅବସ୍ଥିତ ଏହି ଆଦର୍ଶ ବିଦ୍ୟାଳୟକୁ ଦେଖିଲେ ଲାଗୁଛି କେବଳ ରାଜନୈତିକ ପତିଆରା ଏବଂ ହାତ ଚିକଣ କରିବା ମତଲବରେ ଏଠି ସ୍କୁଲଟିଏ ତିଆରି ହୋଇଥିଲା। ଆଦର୍ଶ ପିଲାମାନେ ନୂଆ ସ୍କୁଲ ବିଲ୍ଡିଂକୁ ଏଯାଏଁ ଆସିନାହାନ୍ତି। ପାଖରେ ଥିବା ରାଧାଶ୍ୟାମ ବିଦ୍ୟାପୀଠ ବରାଇପୁର ହାଇସ୍କୁଲରେ ସେମାନଙ୍କ ପାଇଁ କ୍ଲାସ୍ ଚାଲିଛି। ଅଥଚ ଟାଟା କମ୍ପାନୀ ହାତକୁ ଟେକି ଦିଆଯାଇଥିବା ଆଦର୍ଶ ସ୍କୁଲ କାର୍ଯ୍ୟକ୍ରମ ଆଜି ବି ଅଧା ଅଧୁରା।
ହେଉଛି ଭଗବାନ ବିଶ୍ୱାଳ। ମୁଁ ଜଣେ ସ୍ଥାନୀୟ ଲୋକ, ସିନିୟର ସିଟିଜେନ୍ ଜଣେ। ଏଇ ଯେଉଁ ପାଣିର ସମସ୍ୟା ଆଜି ଏଠି, ପାଣିର ସମସ୍ୟା ମାନେ ଏଠି ହେଉଛି ଆବାହମାନ କାଳର ପାଣିର ସମସ୍ୟା। ଏଠି ପାଣିର ନଈ, କୌଣସି ନଈ ବଢ଼ିକିରି ଏଠି ପାଣି ସମସ୍ୟା ହୁଏନି। ଏଠି ଯେତେବେଳେ ଅଧିକ ବର୍ଷା ହୁଏ, ଏଠି ପାଣି ଡ୍ରେନେଜ୍ ହେଇଯାଏ। ତେଣୁ ଏସବୁ ଡ୍ରେନେଜ୍ କଟ୍ ଅଛି। ଏଠି ଗୋଟେ ଡ୍ରେନେଜ୍ ପାଟନାଳୀ ଅଛି। ସେକରେ ମଇଜରା ହେଉଛି, ଆମର ହେଉଛି ମୁଖ୍ୟ ସମସ୍ୟା ହେଉଛି ମଇଜରା। ମଇଜରା ଆଉ ସେକରେ ହେଉଛି ଗୋବରୀ। ଗୋବରୀରେ ପାଣି ବଢ଼ିବ, ଏକ ମଇଜରାରେ ପାଣି ବଢ଼ିଲେ ଆମର ସମସ୍ୟା ହେବ। ଏ ସମସ୍ୟାକୁ ସମାଧାନ କରିବା ପାଇଁ ମଇଜରା ପାଇଁ ହେଇଥିଲା, ମଇଜରାକୁ ସଫେଇ କରାଯାଇଥିଲା। କିନ୍ତୁ ଏ ଯେଉଁ ପାଣି ଯେତେବେଳେ ଏକ୍ସେସ୍ ହେଉଛି, ଏ ପାଣି ଯେତେବେଳେ ମଇଜରା ଯେତିକି ତା'ର ବାଟ ଅଛି, ସେତିକି ବାଟ ପାଣି ବାଟରେ ଇଏ ଅଧିକା ବର୍ଷା ହେଲା ପାଣି ନିଷ୍କାସନ ହେଇପାରିବ ନାହିଁ। ତା ପାଇଁ ଅଲଗା କିଛି ବାଟ ବି ମାନେ ଆମେ ଚିନ୍ତା କରୁଛୁ, ଆମେ ହେଉଛି ଆମେ ଏ ଅଞ୍ଚଳରେ ରହିବା, ଏ ଅଞ୍ଚଳରେ ଅଛୁ, ଆମ ପାଇଁ ଏ ଗୋଟେ ପ୍ରାକୃତିକ ଆମେ ଅବସ୍ଥାରେ ଅଛୁ। ତେଣୁ ଏଥିପାଇଁ କିଛି ଅବସ୍ଥା ନାହିଁ। ତେଣୁ ପାଣି ଏ 5-7 ଦିନ ଆଉ ଲାଗିବ, 5-7 ଦିନ ଲାଗିବ, ଅଟୋମେଟିକାଲି ପାଣି ନିଷ୍କାସିତ ହେବ।
ଆମେ ଦେଖୁଛୁ ଗୋଟେ ଆଦର୍ଶ ବିଦ୍ୟାଳୟ ଆପଣଙ୍କ ଅଞ୍ଚଳରେ ଅଛି।
ଏ ଯୋଉ ଆଦର୍ଶ ଆଦର୍ଶ ବିଦ୍ୟାଳୟ।
ହଁ, ସେଠି ପାଣି ଜମୁଛି ଆଜ୍ଞା।
ହଁ, ଏ ଅଞ୍ଚଳ ଭିତରେ ଆମର କୌଣସି ଇଂଲିଶ ମିଡ଼ିୟମ ସ୍କୁଲ ନାହିଁ। ଏଠି ପିଲା ଜଣେ ପଢ଼ିବାକୁ ହେଲେ ଏକରୁ ଯିବେ ଯାଇକିରି ସିପୁରା। ସିପୁରାରେ ଗୋଟିଏ ହେଇଛି ଏବେ ଦିଲ୍ଲୀ ପବ୍ଲିକ ସ୍କୁଲ, ନହେଲେ ସାଲେପୁର। ହଁ, କିନ୍ତୁ ଇଂଲିଶ ମିଡ଼ିୟମ ସ୍କୁଲ କିଛି ନଥିଲା। କିନ୍ତୁ ଆମର ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମରେ ଏଠି ସେ ଗୋଟେ ଆଦର୍ଶ ବିଦ୍ୟାଳୟ କଲେ। ଏ ଅଞ୍ଚଳର ଲୋକାଲ ଲୋକ, ସ୍ଥାନୀୟ ଲୋକମାନେ, ଚାଷୀ ଲୋକମାନେ କେମିତି ଏଠି ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ, ଭଲ ପାଠ ପଢ଼ିବେ, ସେଥିପାଇଁ ଗୋଟେ ଆଦର୍ଶ ବିଦ୍ୟାଳୟ। ଯେଉଁ ଫ୍ରି ଅଫ୍ କଷ୍ଟରେ ଏଠି ପାଠ ପଢ଼ିବେ, ଏଠି ପଇସା ବି କିଛି ଦେବାକୁ ପଡ଼ିବ ନାହିଁ। ତେଣୁ ଆଦର୍ଶ ବିଦ୍ୟାଳୟ ଟାଟା କମ୍ପାନୀ କୋଲାବୋରେସନରେ ଏଠି ସ୍କୁଲ ଘର ତିଆରି ହେଲା। ଟାଟା କମ୍ପାନୀ ସ୍କୁଲ ଘର ତିଆରି କରିଛି। ସେମାନେ ତାଙ୍କର ନିଜେ ପ୍ଲାନିଂ କରିଛନ୍ତି, ସେମାନେ ଲେବୁଲ୍ ମେଣ୍ଟେନ୍ କରିଛନ୍ତି, ସେମାନେ ଟାଟା କମ୍ପାନୀ ମେଣ୍ଟେନ୍ କରିଛି। କିନ୍ତୁ ବର୍ତ୍ତମାନ ଯେତେ ପାଣି ଅଧିକା ହେଇଯାଉଛି, ସ୍କୁଲର ବାଉଣ୍ଡ ଭିତରକୁ ପାଣି ପଶିଯାଉଛି। ଯେତେବେଳେ ପାଣି ଅଧିକା ହେଇଯାଉଛି, ବାଉଣ୍ଡରୀ ଭିତରକୁ ପଶିଯାଉଛି ଏବଂ ସ୍କୁଲ ଚଟାଣ ଭିତରେ ମଧ୍ୟ ପାଣି ପଶିଯାଉଛି।
ନାଇଁ, ସେ ଯୋଉ ଆପଣଙ୍କ ଯୋଉ ସ୍କୁଲ ଏତେ ପରିମାଣରେ ଖାଲ ହେଇଛି, ଆଉ ଟିକେ ଉଚ୍ଚ ହେଇଥିଲେ ବୋଧେ ପାଣି
ଆଉ ହଁ, ଆଉ ଟିକେ ଉଚ୍ଚ ହେଇଥିଲେ ପାଣି ସ୍କୁଲ ଭିତରକୁ ପଶିନଥାନ୍ତା। ତାପରେ ସେ ଯେଉଁ ଏ ସ୍କୁଲ ହେଉଛି ଗୋଟେ ରାଉଣ୍ଡିଂ ଫିଗର ଇୟର ସ୍କୁଲ ହେଇଛି। ତେଣୁ ତା ଭିତରୁ ସେ ଯେଉଁ ମଝିରେ ଯେଉଁ ଜାଗାଟା ରହିଲା, ସେ ଜାଗାରୁ ପାଣି ନିଷ୍କାସନ ହେବା ପାଇଁ କିଛି ବାଟ ନାହିଁ। ଏଠି ସ୍କୁଲକୁ ଯିବା ପାଇଁ ଗୋଟେ ଦରକାର ହେଉଛି, ଗୋଟେ ରାସ୍ତା ଦରକାର। ପିଲାମାନେ ଏଇ ବାଟ, ଏଇଟା ହେଉଛି ମେନ୍ ରୋଡ଼। ସ୍କୁଲକୁ ଯିବା ପାଇଁ ଯେଉଁ ଦୂର ଦୂରାନ୍ତର ସ୍କୁଲ ଆସିବେ, ଆମର ଏଠି ଏକରେ ହେଉଛି ମାହାଙ୍ଗାର, ଏକରେ ଶଗଡ଼କଣା, ସେକରେ ଯାଇ କଇଁଥା, ଏ ଯେଉଁ ଦୂର ଦୂରାନ୍ତର ସ୍କୁଲ ଆସିବେ, ବାଟ ହେଉଛି ଏଇ ଗୋଟାକ। ଏଇଟା ଆଉ 4 ଫୁଟ, ଏଇଟା ଲୋ ଲେବୁଲ୍, ଆଉ 4 ଫୁଟ ଲୋ ଲେବୁଲ୍ରେ ଥିଲା। ବର୍ତ୍ତମାନ ଏଠି ଆଜି ଯେଉଁ ଆସିଛନ୍ତି ଆପଣମାନେ, ଏଠିକି ଆସିଛନ୍ତି ଆପଣ, ଆଜି 4 ଫୁଟ ଏଠି ପାଣିରେ ଯିବାକୁ ପଡ଼ିଥାନ୍ତା ଆପଣଙ୍କୁ। କିନ୍ତୁ ଏବେ ମନ୍ତ୍ରୀଙ୍କ ସେ କେଉଁଠୁ କ'ଣ SDF କେଉଁ ଗ୍ରାଣ୍ଟରୁ ଦେଇଛନ୍ତି ମୁଁ କହିପାରିବିନି, ସେ ଗ୍ରାଣ୍ଟର ଇଏ ଜାଣିନି। 20 ଲକ୍ଷ ଟଙ୍କା ଦେଇଛନ୍ତି, ଯାହାଫଳରେ ରାସ୍ତା ହଁ, ମାନେ ଉଚ୍ଚ ହେଇଛି, ଉଚ୍ଚ ବି ହେଉଛି, କାମ ଚାଲିଛି।
ଉଚ୍ଚ ହେବା ପାଇଁ।
ହଁ, ଏଇଠି ଏଇ ଲୋ
ଆପଣ
ପରିଚୟ? ଆଜ୍ଞା, ମୁଁ ଜଣେ ସ୍ଥାନୀୟ ବାସିନ୍ଦା କଉଡ଼କଲାର, ନିଖିଳେଶ ବରାଳ ମୋ ନାଁ। ଆଜ୍ଞା, ଆମର ଏଠି ସ୍କୁଲ ହେଇଛି ସତ, କଣ୍ଟ୍ରାକ୍ଟର ରାସ୍ତା କଲେ 20 ଲକ୍ଷ ଟଙ୍କା ବିଲ୍ ହେଇଛି। ଦେଖନ୍ତୁ, ସ୍କୁଲ ଆଗରୁ ଗଡ଼ିଆ ହେଇ ମାଟି ତଡ଼ା ହେଇକି ପଡ଼ିଛି, ଅନ୍ୟ ଜାଗାରୁ ମାଟି ଆସିବା କଥା, ସେ ମାଟି ବି ରାସ୍ତା ବି ଉଚ୍ଚ ନାହିଁ, ପାଣିରେ ଭାସୁଛି। ପିଲା ଆସିବେ କେମିତି, ପାଠ ପଢ଼ିବେ କେମିତି, ପିଲାଙ୍କ ଅବସ୍ଥା କ'ଣ ହେବ, ଭବିଷ୍ୟତ କ'ଣ ହେବ? ଏଥିପାଇଁ ସ୍ଥାନୀୟ ପ୍ରଶାସନ ହିଁ ଆଗେ ଦାୟୀ।
ସ୍ମୃତିରଞ୍ଜନ ପାତ୍ର, କଉଡ଼କଲା ଘର।
ଆମେ ଦେଖୁଛୁ ଏ ସ୍କୁଲକୁ ଆସିବା ବାଟରେ ହାରାହାରି 4 ଫୁଟ 5 ଫୁଟର ପାଣି। ଏ ରାସ୍ତା ତିଆରି ବେଳେ ଆପଣମାନେ ସ୍ଥାନୀୟ ବାସିନ୍ଦା ତାଙ୍କୁ ଏ ରାସ୍ତା ଯିଏ କରୁଥିଲେ ଯେଉଁ ବାବୁ କଣ୍ଟ୍ରାକ୍ଟର, ତାଙ୍କୁ କିଛି ସୂଚନା ଦେଇନଥିଲେ ଏ ରାସ୍ତା ହାଇ କରିବା ପାଇଁ କି?
ହଁ, ଆମେ ପ୍ରଥମ ଯେତେବେଳେ ଏଠି ସ୍କୁଲ ଆମ ଲେଆଉଟ୍ ଦିଆହେଲା, ସେଠି ମଧ୍ୟ ଆସିକି ଆମେ ଇଞ୍ଜିନିୟର ମହୋଦୟଙ୍କୁ କହିଥିଲୁ, ତାଙ୍କ କଣ୍ଟ୍ରାକ୍ଟରକୁ ମଧ୍ୟ କହିଥିଲୁ। ସିଏ ସେଠୁ କହିଥିଲେ, କହିଲେ ହଁ ଆମେ ଏଇଟା ହାଇଟ୍ କରିବୁ, ଆଉ ଏଠି ସରପଞ୍ଚ ଆମର ଅଛନ୍ତି ମନିଟରିଂ କରିବେ, ଆଉ ଗଭର୍ଣ୍ଣମେଣ୍ଟ ଲୋକ ବି ଆସି ମନିଟରିଂ କରିବେ। ତାପରେ ସରପଞ୍ଚ ଆଉ କଣ୍ଟ୍ରାକ୍ଟର ଭିତରେ କ'ଣ ସଲାସୁତୁରା ହେଲା, ଆମେ ଯେତେ କହିଲା ପରେ ବି କେହି କିଛି ଶୁଣିଲେ ନାହିଁ। ତାପରେ ଦ୍ୱିତୀୟରେ ସ୍କୁଲଟାକୁ ଏମିତି କଲେ ଯେଉଁଟାକି ଏଠି ବର୍ତ୍ତମାନ ଅଣ୍ଟାଏ ହାଇଟ୍ର ପାଣି ସ୍କୁଲ ଭିତରେ ଅଛି। ଏଠି ପିଲାମାନେ କେମିତି ଏଠି ପାଠ ପଢ଼ିବେ, ଏଇଟା ଗୋଟେ ବଡ଼ ସମସ୍ୟା। ଆମ ବ୍ଲକ ଭିତରେ ଗୋଟିଏ ସ୍କୁଲ, ଏଠି କେମିତି ଏଠି ପିଲାମାନେ ପାଠ ପଢ଼ିବେ, ତାଙ୍କ ଗାର୍ଡ଼ିଆନ୍ ମାନେ ଏଠି କେମିତି ଛାଡ଼ିବେ?
ଏଥିପାଇଁ କାହାକୁ ଦାୟୀ ବୋଲି କହୁଛନ୍ତି?
ଏଠି ଆମେ ପ୍ରଶାସନକୁ ଦାୟୀ କରିବୁ, ଯେହେତୁ ପ୍ରଶାସନଙ୍କ ଜାଣନ୍ତେ ଜିନିଷ ହେଇଛି, ଏଠି ସବୁ ଜିନିଷ ଜାଣିକି ଏମାନେ ପ୍ରଶାସନ ଦାୟୀ ଏଠି ରହିବେ।
ଏ କାର୍ଯ୍ୟ ହେଲା ବେଳେ କ'ଣ ପ୍ରଶାସନ ଭିଜିଟ୍ କରୁନଥିଲେ?
ପ୍ରଶାସନ ଭିଜିଟ୍ ଏଠି କେହି ଆସିନାହାନ୍ତି ମନିଟରିଂ କରିବାକୁ। ସେ କହିଥିଲେ ସରପଞ୍ଚ କରିବେ, ତାଙ୍କର ବ୍ଲକ ଲେବୁଲ ଅଫିସର ଆସି କରିବେ, କିନ୍ତୁ କେହି ଗୋଟେ ଲୋକ ଆସିଲେନି। ତାଙ୍କ ଭିତରେ ଜଏଣ୍ଟ ହେଇଗଲେ କଣ୍ଟ୍ରାକ୍ଟର, ପ୍ରଶାସନ, ସରପଞ୍ଚ ମିଶିକି ଏଟାକୁ ପୁରା ଖାଇଦେଲେ ସ୍କୁଲଟାକୁ।
ସ୍ଥାନୀୟ ପେଟି କଣ୍ଟ୍ରାକ୍ଟରଙ୍କୁ ଭରସା କରି ଖାଲୁଆ ଜମିରେ ନିର୍ମାଣ ସ୍କୁଲ ଘର ଏବେ ବର୍ଷା ପାଣିରେ ବୁଡ଼ି ରହିଛି। ରାସ୍ତା ଅବସ୍ଥା ନ କହିବା ଭଲ। ଯେଉଁ ରାସ୍ତା ଦେଇ ସ୍କୁଲକୁ ଯିବା ଆସିବା କରାଯିବ, ବିପୁଳ ଅର୍ଥ ବିନିଯୋଗରେ ନିର୍ମିତ ସେହି ରାସ୍ତା ଏବେ ବୁଡ଼ି ଯାଇଛି। ଏସବୁ ପାଇଁ ସ୍ଥାନୀୟ ରାଜନେତା ଓ ପ୍ରଶାସନକୁ ଦାୟୀ କରିଛନ୍ତି ଗ୍ରାମବାସୀ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା ବାଟବଣା ହେଲେ କାହିଁକି ପ୍ରଶାସନ ଉତ୍ତରଦାୟୀ ନ ରହିବ? ଏହି ପ୍ରଶ୍ନ ଉଠାଇ ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ। ପିଲାମାନଙ୍କ ଭାଗ୍ୟ ଓ ଭବିଷ୍ୟତ ସହ ବେଇମାନ ଚଳେଇ ଆଦର୍ଶ ସ୍କୁଲ ନିର୍ମାଣ ଆଳରେ ଯେଉଁମାନେ ଶସ୍ତା ଲୋକପ୍ରିୟତା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କ ଅସଲ ମୁଖା ଖୋଲି ଦେଇଛି ଲଗାଣ ବର୍ଷା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ଆଜି ମଦର ଟେରେସାଙ୍କ ଦ୍ୱାରା ପ୍ରତିଷ୍ଠିତ ରାଉରକେଲାର ତିମ୍ବିଲ କଲୋନୀସ୍ଥିତ ଶାନ୍ତି ଭବନଠାରେ ହାଫିଜ ମୋମେଣ୍ଟ ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ବୋଧିତ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ରାଜେନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉପଦେଷ୍ଟା ରାଉରକେଲା ଜର୍ଣ୍ଣାଲିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ତଥା କବି କୁଞ୍ଜ ବିହାରୀ ରାଉତ ସଂଯୋଜନା କରିଥିଲେ। ଏ ପର୍ବରେ ସମାଜସେବୀ ଅନିତା ଅଗ୍ରୱାଲ ଏବଂ ଶାନ୍ତି ଭବନର ସିଷ୍ଟର ମେରି ଅମ୍ବିକା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ସମ୍ବର୍ଦ୍ଧନା ପର୍ବ ଅବସରରେ ସସ୍ମିତା ପ୍ରଧାନ, କୁମାର ବେହେରା, ମିଲନ ସାହୁଙ୍କ ସମ୍ବର୍ଦ୍ଧନା ସହିତ ନେସନ ଫାଷ୍ଟ ଟିଭିର ରିପୋର୍ଟର ଅନନ୍ତ ପଟ୍ଟନାୟକଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ଶ୍ରୀ ଅନନ୍ତ ପଟ୍ଟନାୟକ କରୋନା ଯୋଦ୍ଧା ଶ୍ରୀଯୁକ୍ତ ରାହାସ ବିହାରୀ ମହାପାତ୍ରଙ୍କ ବିୟୋଗରେ ଦୁଃଖ ପ୍ରକାଶ କରି ଆମେ ଆମ ସେନାପତିଙ୍କୁ ହରାଇଲୁ ବୋଲି କହିଥିଲେ। ତା ସହିତ ନେସନ ଫାଷ୍ଟ ଟିଭିର ପ୍ରତିଷ୍ଠାତା ସଞ୍ଜୟ ସାହୁ ତାଙ୍କ ଟିଭିରେ ସ୍ଥାନ ଦେଇଥିବାରୁ ସେ ଧନ୍ୟବାଦର ପତ୍ର ବୋଲି କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା। ମୁଁ ହ୍ୟାପି ମୋମେଣ୍ଟ ଇଣ୍ଡିଆ ଯେଉଁ ଆମର ଅନୁଷ୍ଠାନ ଅଛି, ସାମାଜିକ ଅନୁଷ୍ଠାନ, ତା'ର ଫାଉଣ୍ଡର ଆଉ ଚେୟାରମ୍ୟାନ୍।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା ସେ ସମ୍ପର୍କରେ ପଦେ।
ଆଜିର କାର୍ଯ୍ୟକ୍ରମ ଆମ ଅନୁଷ୍ଠାନର ଦୀର୍ଘ 100 ଦିନ ଧରି ଆମେ ନିର୍ମଳ ଭବନଠାରେ ଆମେ ଖାଦ୍ୟ ଯୋଗାଉଥିଲୁ ଏଇ କୋଭିଡ଼-19 ପିରିୟଡ଼ରେ। ସେଇଥିରେ ଯେଉଁ ଆମ ମେମ୍ବରମାନେ ଯେଉଁମାନେ ଦିନ ରାତି ପରିଶ୍ରମ କରୁଥିଲେ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ଯାଏଁ ଆମର ସେଇଠି ପ୍ରୟୋଜନ କରାହେଉଥିଲା। ବହୁତ ଜାଗାରେ ଯାଇକିନା ଲେପ୍ରୋସି ବସ୍ତିରେ ମଧ୍ୟ ଖାଇବା ଦେଇଛୁ, ବହୁତ ଦରକାରୀ ଜାଗାରେ ଆମେ ଖାଇବା ଦେଇଛୁ। ତ ମେରା ଯୋଗଦାନ ବୋଲି ଯେଉଁ ଆମେ ଜିନିଷ ବାହାର କରିଥିଲୁ, ସେଇଥିରେ ଆମେ ମେମ୍ବରମାନେ, ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ, ସେମାନେ ନିଜକୁ ବାହାରି, ନିଜ ଘରୁ ବାହାରି ଲୋକଙ୍କ ସେବା କରିଛନ୍ତି। ଆଉ ସେବା କରିବା ଯୋଗୁଁ ଆମେ ଆଜି ଗୋଟେ ବାହାର କରିଥିଲୁ କି ଆଜି ଆମର ଗୋଟେ ମେମ୍ବରଙ୍କର ଆଜି ଇଏ ଥିଲା, ଶ୍ରୀନିବାସଙ୍କର, ସେ ଗୋଟେ ସମାଜସେବୀ ଥିଲେ। ମୁଁ କହିଲି ଏଇ ଅବସରରେ ଆମେ ଆମର କରୋନା ବୀରମାନଙ୍କୁ ସମ୍ମାନିତ କରିବୁ। କରୋନା ବୀରମାନଙ୍କୁ ସମ୍ମାନିତ କରାଯାଇଛି, ଆମ ସ୍ପେଶାଲି ଆମରି ମେମ୍ବରମାନଙ୍କୁ ଯେଉଁମାନେ ଆମ ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି, ଆଉ ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। କାହିଁକିନା ସେମାନେ ନିଜକୁ ଯଦି ଘର ଭିତରେ ରଖିଥାନ୍ତେ, କିଛି ଲୋକ ଖାଇବା ପାଇନଥାନ୍ତେ, ଏଇଟା ସତ କଥା।
ଧନ୍ୟବାଦ ସାର୍, ଯାହା ହଉ ଆଜି ଆପଣଙ୍କର ଏଇ କାର୍ଯ୍ୟକ୍ରମ ସଫଳ ହେଲା, ବହୁତ ବହୁତ ଧନ୍ୟବାଦ।
Thank you sir.
ଧନ୍ୟବାଦ।
ନମସ୍କାର, ମୁଁ ପ୍ରତିମା ସାହୁ, ମୁଁ ରାଉରକେଲାରେ ରୁହେ ଆଉ ହ୍ୟାପି ମୋମେଣ୍ଟସରେ ମୁଁ ଗୋଟେ ମେମ୍ବର ଅଛି। ହ୍ୟାପି ମୋମେଣ୍ଟସ୍ ଗୋଟେ NGO ହିସାବରେ ଚଳୁଛି ଆଉ ତା'ର ଫାଉଣ୍ଡର ଅଛନ୍ତି ରାଜେନ୍ଦ୍ର ପଣ୍ଡା ସାର୍। ତ ଆଜି ଯେଉଁମାନେ କରୋନା ଟାଇମ୍ରେ ସବୁ ଇଏ କରିଛନ୍ତି, ହେଲ୍ପ କରିଛନ୍ତି, ଯେଉଁମାନେ କିଛି ମାନେ ନ ଡରିକି ସିଚୁଏସନ୍କୁ ସବୁ ଫେସ୍ କରିକି ଯେଉଁ ଆଗକୁ ଆସିକି ଲୋକମାନଙ୍କୁ ସାହାଯ୍ୟ କରିବା, ସବୁ ସମାଜ ସେବା କରିବା, ତା ପାଇଁ ଆମମାନଙ୍କୁ ଯେଉଁ ଫେଲିସିଟେଟ୍ କରାହେଇଛି। ଆଉ ଆମ ଭିତରେ ବି ଆନନ୍ଦ ପଟ୍ଟନାୟକ ସାର୍ ଯିଏ ଅଛନ୍ତି, ସିଏ ଆଗ RSTVରେ ଥିଲେ, ସିଏ ବି ତାଙ୍କୁ ବି ଏଠି ଫେଲିସିଟେଟ୍ କରାଯାଇଛି। ସିଏ ବି ମାନେ ଏତେ ଅସୁସ୍ଥ ଥାଇକି ଆସିକି ସମସ୍ତଙ୍କୁ ସହଯୋଗ କରିଛନ୍ତି, ସବୁବେଳେ କରୁଛନ୍ତି ବି। ଆଉ ସିଏ PRରେ ବି ବହୁତ ଭଲ, is very ଏକ୍ସପେରିଏନ୍ସଡ ଆଉ ବହୁତ ଭଲ କାମ ବି କରି ଆସିଛନ୍ତି। ବହୁତ ତାଙ୍କର ଯୋଗଦାନ ଅଛି ସମାଜସେବୀ ହିସାବରେ ଆଉ ଏତେ ସମସ୍ତଙ୍କ ପାଇଁ ସେ ଭାବନ୍ତି, କରନ୍ତି। ପ୍ଲସ୍ ଆମ ହ୍ୟାପି ମୋମେଣ୍ଟସ୍ ଗୋଟେ ଏମିତି NGO ଯିଏକି କେବେ ବି କିଛି ବି କେଉଁ ବି ସିଚୁଏସନ୍ରେ ବି ନ ଡରିକି, ତାକୁ ନ ଭାବିକି ଫେସ୍ କରିକି ସବୁ ସମାଜ ସେବା କରୁଛନ୍ତି। ଆଉ ସମସ୍ତଙ୍କୁ ଏଠି ଫେଲିସିଟେଟ୍ କରାଯାଇଛି, ମୋତେ ବି ଏଠି ଫେଲିସିଟେଟ୍ କରାଯାଇଛି। ତା ପାଇଁ ଆମେମାନେ ବହୁତ ଖୁସି ଆଉ ବହୁତ ବହୁତ we are grateful to Rajendra Panda sir and Happy Moments. ଆଉ ଆଶା କରୁଛୁ କି ହ୍ୟାପି ମୋମେଣ୍ଟସ୍ ଆଗକୁ ଆହୁରି ବହୁତ ଆଗକୁ ବହୁତ ଉପରକୁ ଯାଉ ଆଉ ବହୁତ ହି ଉନ୍ନତି କରୁ। ବହୁତ ଖୁସି ଲାଗୁଛି ଏଇଗୁଡ଼ା ସବୁ ଫେଲିସିଟେସନ୍ ହେଲା କରୋନା ୱାରିୟର କହିକି। Then this is a very happy moments for us. Thank you so much.
ଶେଷରେ ଯୁଦ୍ଧ କ୍ଷେତ୍ରରୁ ପଛଘୁଞ୍ଚା ନ ଦେଇ ଜୀବନ ଥିବା ପର୍ଯ୍ୟନ୍ତ କରୋନା ସହ ଯୁଦ୍ଧ ଚାଲୁ ରଖିବେ ଏବଂ ନିଶ୍ଚୟ ବିଜୟ କରିବେ ବୋଲି କହିଥିଲେ। Bureau report, Omkar TV. Bargarh ଜିଲ୍ଲା ଅନ୍ତର୍ଗତ ସରଲା ଗାଁର ଜଣେ 5 ବର୍ଷର ଝିଅ ନଈବଢ଼ି ଦେଖିବାକୁ ଯାଇଥିବା ବେଳେ ନଈରେ ବୁଡ଼ି ଭାସି ଯାଇଛି। ସରଲା ଗାଁଟି ପଡ଼ି ରାଜୁଙ୍କ ଝିଅ ଗିରିଜା ହର୍ଷିନୀ, ବୟସ 5 ବର୍ଷ। ସେ ଗତକାଲି ସନ୍ଧ୍ୟା ସମୟରେ ସରଲା ଗାଁରେ ଥିବା ତନ୍ତି ନଦୀକୁ ନିଜ ସମ୍ପର୍କୀୟଙ୍କ ସହିତ ବନ୍ୟାଜଳ ଆସିଥିବାରୁ ନଦୀ ବଢ଼ି ଦେଖିବାକୁ ଯାଇଥିବା ବେଳେ ଗିରିଜାଙ୍କ ଗୋଡ଼ ନଈ କୂଳରେ ଖସି ପଡ଼ିଥିଲା। ଦେଖୁ ଦେଖୁ ସେ ନଈରେ ଭାସି ଯାଇଥିଲେ। ତାଙ୍କୁ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ଗିରିଜାଙ୍କୁ ପାଇନଥିଲେ। ପରେ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ଖୋଜାଖୋଜି ଚାଲିଥିଲା, କିନ୍ତୁ ପାଇନଥିଲେ। ଆଜି ଗାଁ ଲୋକେ ସମସ୍ତେ ମିଶି ସକାଳେ ନଈରେ ଖୋଜାଖୋଜି କରୁଥିବା ବେଳେ ନଈ କୂଳରେ ଆଜି ଶିଶୁ କନ୍ୟାର ମୃତଦେହ ଉଦ୍ଧାର ହୋଇଛି। ବରଗଡ଼ରୁ ଲଳିତା ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ,